ରାଜ୍ୟରେ ବେକାରୀ ସମସ୍ୟା ନେଇ ସମ୍ବଲପୁର ଆରଡିସି ଅଫିସ ଘେରାଉ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର 2000ରୁ ଅଧିକ ୟୁଥ୍ ଫର୍ ଆକ୍ସନ ସଦସ୍ୟ ବିକ୍ଷୋଭ। ଧାରଣା ଭିତରେ ପୋଲିସ ସହ ଧସ୍ତାଧସ୍ତି, ଠେଲାପେଲା। 2024 ନିର୍ବାଚନ ପାଇଁ ବିହାର ମୁଖ୍ୟମନ୍ତ୍ରୀଙ୍କ ଆଗୁଆ ପ୍ରତିଶ୍ରୁତି। ଅଣ ବିଜେପି ଦଳ କେନ୍ଦ୍ରରେ ସରକାର କଲେ ସମସ୍ତ ପଛୁଆ ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା। ସେପଟେ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଅରବିନ୍ଦ କେଜରିୱାଲ ଓ ମମତାଙ୍କ ପରି ଦିବା ସ୍ୱପ୍ନ ଦେଖୁଛନ୍ତି ନୀତିଶ। କଟକରେ ହନି ଟ୍ରାପ୍, ସ୍କଟଲ୍ୟାଣ୍ଡରେ ଘର, ଲଣ୍ଡନରେ ଜାହାଜରେ ଇଞ୍ଜିନିୟର ଥିବା କହି ଯୁବତୀଙ୍କୁ ହରିଲୁଟ୍। ବାହା ହେବାକୁ ପ୍ରତିଶ୍ରୁତି ଦେଇ କଟକ ବିଡ଼ାନାସୀ ଅଞ୍ଚଳର ଯୁବତୀଙ୍କଠାରୁ ଲୁଟି ନେଲେ ପାଖାପାଖି 8 ଲକ୍ଷ ଟଙ୍କା। ସାଇବର ଥାନାରେ ମାମଲା ରୁଜୁ। ଭାରତରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। 2023 ସ୍ୱାଧୀନତା ଦିବସରେ ହାଇଡ୍ରୋଜେନ୍ ଟ୍ରେନ୍ ହେବ ଶୁଭାରମ୍ଭ। ବିଶ୍ୱର ପ୍ରଥମ ଦେଶ ଭାବେ ଜର୍ମାନୀ ଆରମ୍ଭ କରିଥିଲା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ। ମାଟିରେ ମିଶିଲା କିଶୋର ଭାଇନା ମଟନ ଦୋକାନ। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ନେଇ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ଜନସାଧାରଣଙ୍କ ଅଭିଯୋଗ ଆଧାରରେ ଉଚ୍ଛେଦ ନେଇ ସୂଚନା ଦେଲେ ବିଏମ୍ସି କମିଶନର। ଆକାଶରେ କମାଲ ଦେଖାଇଲା ବାୟୁବୀରଙ୍କ ସୂର୍ଯ୍ୟକିରଣ ଶୋ। କୁଆଖାଇ ପଠାରେ ଏରୋବେଟିକ୍ ଟିମ୍ର ଆକାଶ ମାର୍ଗରେ ସାହସିକ ପ୍ରଦର୍ଶନ। ଏକା ସାଙ୍ଗରେ ଆକାଶରେ ଉଡ଼ିଲେ 9ଟି ହକ୍ ଲଢୁଆ ବିମାନ। ଶୋ ଦେଖିବାକୁ କୁଆଖାଇ ପଠାରେ ଜମିଥିଲା ଲୋକଙ୍କ ଭିଡ଼। ଉଜବେକିସ୍ତାନ ଆରମ୍ଭ ହେଲା ଏସସିଓ ବୈଠକ। ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଇରାକ, ଉଜବେକିସ୍ତାନ ରାଷ୍ଟ୍ରପତିଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ସମ୍ମିଳନୀ ପରେ ପୁଟିନଙ୍କୁ ଭେଟିବେ ମୋଦି। ଗୋଟିଏ ମଞ୍ଚରେ ଏକାଠି ହେଲେ ଭାରତ ପାକ୍ ପ୍ରଧାନମନ୍ତ୍ରୀ। ଏବଂ କଣ୍ଟାବାଞ୍ଜି ସହରର ଏକ ଲଜ୍ରୁ ମିଳିଲା 60 ଲକ୍ଷ। ଚଢ଼ାଉ କରି ଜବତ କଲା ପୋଲିସ। ରାଜ୍ୟ ବାହାରର 7 ଜଣ ଅଟକ। ଦାଦନ ଶ୍ରମିକ ଚାଲାଣ ପାଇଁ ଲଜ୍ରେ ରହୁଥିବା ସନ୍ଦେହ, ପୋଲିସର ଛାନଭିନ। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଜୟ ଲକ୍ଷ୍ମୀ। ନୀତିଶ କୁମାର ଯିଏକି ବିହାରର ମୁଖ୍ୟମନ୍ତ୍ରୀ, 2024 ନିର୍ବାଚନ ପୂର୍ବରୁ ସେ ବଡ଼ ଘୋଷଣା କରିଛନ୍ତି। ତେବେ କ୍ଷମତାକୁ ଆସିଲେ ଦେଶର ପ୍ରତ୍ୟେକ ପଛୁଆ ରାଜ୍ୟକୁ ମିଳିବ ସ୍ୱତନ୍ତ୍ର ମାନ୍ୟତା। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଗତକାଲି ଏହି ପ୍ରତିଶ୍ରୁତି ଦେଇଛନ୍ତି ନୀତିଶ କୁମାର। ଆଗାମୀ ଲୋକସଭା ନିର୍ବାଚନରେ ଯଦି ଅଣ ବିଜେପି ଦଳ କେନ୍ଦ୍ରରେ ସରକାର ଗଠନ କରେ, ତେବେ ଦେଶର ସମସ୍ତ ପଛୁଆ ରାଜ୍ୟକୁ ଏହି ସୁବିଧା ମିଳିବ। 2007ରୁ ବିହାରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ଦାବି କରିଆସୁଛନ୍ତି ନୀତିଶ। ଦେଶରେ ଏବେ 11ଟି ସ୍ୱତନ୍ତ୍ର ଶ୍ରେଣୀର ରାଜ୍ୟ ରହିଛି। ଅନ୍ୟପଟେ ନିକଟରେ ବିହାରରେ ବିଜେପିର ହାତ ଛାଡ଼ି ଆରଜେଡି ହାତ ଧରି ସରକାର ଗଢ଼ିଥିଲେ ନୀତିଶ। ଆଗକୁ ପ୍ରଧାନମନ୍ତ୍ରୀ ହେବାକୁ ମନ ବଳାଇଛନ୍ତି ନୀତିଶ। ସେପଟେ ନୀତିଶ କୁମାରଙ୍କ ଏଭଳି ଘୋଷଣାକୁ ନେଇ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ଦିବା ସ୍ୱପ୍ନ ଦେଖୁଛନ୍ତି ନୀତିଶ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭଳି ଦିବା ସ୍ୱପ୍ନ ଦେଖୁଛନ୍ତି।
କିଛି ଲୋକ ଦିବା ସ୍ୱପ୍ନ ଦେଖନ୍ତି। ନୀତିଶ କୁମାର ଦିବା ସ୍ୱପ୍ନ ଦେଖୁଛନ୍ତି, ଅରବିନ୍ଦ କେଜରିୱାଲ ଦିବା ସ୍ୱପ୍ନ ଦେଖୁଛନ୍ତି, ମମତା ବାନାର୍ଜୀ ଦିବା ସ୍ୱପ୍ନ ଦେଖୁ ଦେଖୁ ତାଙ୍କର ସ୍ୱପ୍ନ ସରିଯାଇଛି। ଅଖିଳେଶ ଯାଦବ ଆଉ କିଛି ଲୋକ ବି ଦିବା ସ୍ୱପ୍ନ ମଝିରେ ମଝିରେ ଦେଖୁଥିଲେ, ତାଙ୍କର ସ୍ୱପ୍ନ ସରିଗଲାଣି। ତେଣୁକରି ଏ ଦିବା ସ୍ୱପ୍ନ ଦେଖିବାର ଯେଉଁ ପର୍ଯ୍ୟାୟ, ଯେତେବେଳେ ଦିବା ସ୍ୱପ୍ନଟିର ଅନ୍ତ ହେଇଯିବ, ସେତେବେଳେ ନୀତିଶ କୁମାର ବି ଠିକଣା କଥା କହିବେ। ତେଣୁକରି ଯେବେ ଦିବା ସ୍ୱପ୍ନ ଦେଖିବା ସମୟରେ ସେ ଯାହା ତାଙ୍କ ମୁହଁକୁ ଆସୁଛି ସେ କହନ୍ତୁ, ତାର କିଛି ଗୁରୁତ୍ୱ ବହନ କରୁଛି ରାଜନୀତି, ମୁଁ କାହିଁ ସେ କଥା ଅନୁଭବ କରୁନି।
ବିଜେଡି ସାମିଲ ହେବ କି, ଯେହେତୁ କହୁଛନ୍ତି ସ୍ପେଶାଲ କ୍ୟାଟେଗୋରୀ?
ବିଜେଡି ସାମିଲ ହେବ କି ନ ହେବ ସେ କଥା ବିଜେଡି କହିବ, କିନ୍ତୁ ନୀତିଶ କୁମାରଙ୍କର କୌଣସି ବି ଗୋଟିଏ ବି ଶବ୍ଦକୁ ଆଜି ତାରିଖରେ ଭାରତ ରାଜନୀତିର ଥିବା କୌଣସି ବି ରାଜନୈତିକ ଦଳ ଗୁରୁତ୍ୱର ସହିତ ନେଉନାହାନ୍ତି, ଏ କଥାରେ ମୁଁ ସ୍ପଷ୍ଟ ଅଛି।
ରାଜ୍ୟରେ ବେକାରୀ ସମସ୍ୟା ନେଇ ସମ୍ବଲପୁର ଆରଡିସି ଅଫିସକୁ ଘେରାଉ କରିଛନ୍ତି ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର 2000 ଅଧିକ ୟୁଥ୍ ଫର୍ ଆକ୍ସନ ସଦସ୍ୟ। ସମ୍ବଲପୁର ଆରଡିସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଧାରଣା ଭିତରେ ପୋଲିସ ସହିତ ଧସ୍ତାଧସ୍ତି ଆଉ ଠେଲାପେଲାର ଚିତ୍ର ବି ସାମ୍ନାକୁ ଆସିଛି। ଆରଡିସି ଅଫିସ ଆଗରେ ପୋଲିସ ଆଉ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ସ୍ଥାନୀୟ ନିଯୁକ୍ତି ନେଇ ସରକାର କମ୍ପାନୀ ସହିତ କରିଥିବା ଚୁକ୍ତିନାମାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ୟୁଥ୍ ଫର୍ ଆକ୍ସନ ସଦସ୍ୟ ଦାବି କରିଛନ୍ତି। ଏଥିସହିତ ନିୟମ ଉଲ୍ଲଂଘନ କରିଥିବା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ତେବେ ଠେଲାପେଲାର ଦୃଶ୍ୟ, ବେକାରୀ ସମସ୍ୟା ନେଇ କେମିତି ସମ୍ବଲପୁର ଆରଡିସି ଅଫିସକୁ ଘେରାଉ କରିଛନ୍ତି, ଯାହାକି ଦେଖିବାକୁ ମିଳୁଛି ଯେ ବେକାରୀ ସମସ୍ୟା ନେଇକି ଏଭଳି ଘେରାଉ କରାଯାଇଛି ଏବଂ ଯେଉଁମାନେ ୟୁଥ୍ ଫର୍ ଆକ୍ସନ ସଦସ୍ୟ ଅଛନ୍ତି ସେମାନେ ସମ୍ବଲପୁର ଆରଡିସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଧାରଣା ଭିତରେ ସେମାନଙ୍କର ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଛି ଏବଂ ଠେଲାପେଲାର ଚିତ୍ର ବି ସାମ୍ନାକୁ ଆସିଛି। ତେବେ ପୋଲିସ ଆଉ ବିକ୍ଷୋଭକାରୀ ଯେମିତି ମୁହାଁମୁହିଁ ହୋଇଛନ୍ତି, ସ୍ଥାନୀୟ ନିଯୁକ୍ତି ନେଇ ସରକାର କମ୍ପାନୀ ସହିତ କରିଥିବା ଚୁକ୍ତିନାମାକୁ ତୁରନ୍ତ କାର୍ଯ୍ୟକାରୀ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ୟୁଥ୍ ଫର୍ ଆକ୍ସନର ଯେଉଁ ସଦସ୍ୟ ରହିଛନ୍ତି ସେମାନେ ଦାବି କରିଛନ୍ତି। ତେବେ ଆରଡିସି ଅଫିସ ଆଗରେ ପୋଲିସ ସହିତ ଧସ୍ତାଧସ୍ତି, ଠେଲା ପେଲା, ଯାହା ବିକ୍ଷୋଭ ପ୍ରଦର୍ଶନ ବେଳେ ୟୁଥ୍ ଫର୍ ଆକ୍ସନ ସଦସ୍ୟଙ୍କ ସହିତ ପୋଲିସର ଠେଲାପେଲାର ଚିତ୍ର ଆପଣ ଦେଖୁଛନ୍ତି। ତେବେ ବର୍ତ୍ତମାନ ସମୟରେ ବିକ୍ରମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ଘଟଣାସ୍ଥଳରେ ମଧ୍ୟ ଅଛନ୍ତି। ବିକ୍ରମ, ବର୍ତ୍ତମାନ ସମୟର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି? ସ୍ଥିତି ଏମିତି କ'ଣ ହେଲା ଯେ ଯାହାଫଳରେ କି ଗୋଟେ ଠେଲାପେଲା ପରିସ୍ଥିତି ଦେଖିବାକୁ ମିଳିଲା?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଆରଡିସି ଅଫିସ ସମ୍ମୁଖରେ। ଏ ହେଉଛି ସିଧାସଳଖ ହେଉଛି ଆରଡିସି ଅଫିସର ଦୃଶ୍ୟ, ଯେଉଁଟାକି ବର୍ତ୍ତମାନ ସମ୍ବଲପୁରରେ ଅଛି ଏବଂ ସମ୍ବଲପୁରରେ ଏ ହେଉଛି ତା ସମ୍ମୁଖର ମଧ୍ୟ ଦୃଶ୍ୟ। ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁବି, ଯେଉଁଠି ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଯେଉଁ ଆନ୍ଦୋଳନ କର୍ମୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ରହିଥିଲା ଯେ ବର୍ତ୍ତମାନ ଯେଉଁ ତାଙ୍କର ଗୋଟେ ୟୁଥ୍ ଫର୍ ଆକ୍ସନ୍ ଥିଲା ଏବଂ ସେ ବର୍ତ୍ତମାନ ତାଙ୍କର ଯେଉଁ ରହିଥିଲା ଯେ ସେମାନେ ଆଜି ସମ୍ବଲପୁରର ଯେଉଁ ରହିଥିଲା ଜିଲ୍ଲା ସ୍କୁଲରୁ ସେମାନେ ବାହାରିଥିଲେ, ଏକ ପଦଯାତ୍ରାରେ ବାହାରିଥିଲେ ଏବଂ ସିଧାସଳଖ ଆସିକି ପହଞ୍ଚିଥିଲେ ଆରଡିସି ଅଫିସ କାର୍ଯ୍ୟାଳୟକୁ ଏବଂ ଆରଡିସି ଅଫିସ ସମ୍ମୁଖରେ ସେମାନେ ତାଙ୍କର ଦାବିପତ୍ର ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ଏଠି ଯେଉଁ ଏକ ପରିସ୍ଥିତି ଦେଖାଗଲା ଯେ ଏଠି ଯେଉଁ ପୋଲିସ ରହିଥିଲା, ପୋଲିସ ସହିତ ତାଙ୍କର ଏକ ଧସ୍ତାଧସ୍ତି ପରିବେଶ ସୃଷ୍ଟି ହୋଇଥିଲା ଏବଂ ଯାହା ଫଳରେ ସେଠି ପୋଲିସ ବର୍ତ୍ତମାନ ଏକ ପ୍ରକାର ମୁତୟନ ହୋଇଛନ୍ତି। ତେବେ ତାଙ୍କର ୟୁଥ୍ ଫର୍ ଆକ୍ସନର ଯାହା ରହିଛି ଦାବି, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ସୁଜିତ ସିଂ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କ'ଣ ରହିଥିଲା ଦାବି ଏବଂ କ'ଣ ପାଇଁ ଆଜି ଆପଣମାନେ।
ଆଜ୍ଞା, ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଆରଡିସିଙ୍କ ମାଧ୍ୟମରେ ଗୋଟେ ମେମୋରାଣ୍ଡମ୍ ଦେବାର ଲାଗି ଆସିଛୁ, ଗୋଟେ ମେମୋରାଣ୍ଡମ୍ ଦେବାର ଲାଗି ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ କି ଇଣ୍ଡଷ୍ଟ୍ରି ସହିତ ଯେନ୍ ଚୁକ୍ତିନାମା ରାଜ୍ୟ ସରକାର କରିଛନ୍, ଇଣ୍ଡଷ୍ଟ୍ରି ସହିତ ଯେନ୍ ଚୁକ୍ତିନାମା ରାଜ୍ୟ ସରକାର କରିଛନ୍, ସେ ଚୁକ୍ତିନାମାକେ ସେ କଡ଼ାକଡ଼ି ଲାଗୁ କରୁ। ରାଜ୍ୟ ଆମେ ନୂଆ କିଛି ମାଗିବାକୁ ଆସିନୁ, ଆମେ ସେଇ ଜିନିଷ ମାଗିବାକୁ ଆସିଛୁ କି ଯେଉଁ ଚୁକ୍ତିନାମା ରାଜ୍ୟ ସରକାର ଇଣ୍ଡଷ୍ଟ୍ରି ସହିତ କରିଛନ୍ତି କି 90% ଅନସ୍କିଲ୍ ଓ ସେମି ସ୍କିଲ୍, 60% ସ୍କିଲ୍ ଓ 30% ଆଡମିନିଷ୍ଟ୍ରେସନ ମ୍ୟାନେଜରିଆଲରେ ଲୋକାଲ ଓଡ଼ିଆ ଯୁବକକୁ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ଦୁଃଖର କଥା ଆଜ୍ଞା କି 5% ବି ଓଡ଼ିଆ ଯୁବକ ଇଣ୍ଡଷ୍ଟ୍ରିରେ ନାହାନ୍ତି, ଯାହାକୁ ନେଇକି ଆମେ ଆଜି ପ୍ରତିବାଦ କରିବାକୁ ଆସିଛୁ। ତା ସହ ଆମେ ୟୁଥ୍ ଫର୍ ଆକ୍ସନ୍, ଆପଣ ଜାଣିଥିବେ, ସମ୍ପୂର୍ଣ୍ଣ ଭାବରେ ଅଣରାଜନୈତିକ ସଂଗଠନ। ଆମର ଗୋଟେ ଦ୍ୱିତୀୟ ଡିମାଣ୍ଡ ଅଛି, ଯେହେତୁ ଚୁକ୍ତିନାମା ରାଜ୍ୟ ସରକାର ନିଜେ କରିଛନ୍ତି କିନ୍ତୁ ତାକୁ ଶିଳ୍ପାନୁଷ୍ଠାନ ମାନୁନାହାନ୍ତି, ସୋ ଆମେ ଗୋଟେ ନୂଆ ଡିମାଣ୍ଡ କରୁଛୁ କି ରାଜ୍ୟ ସରକାର ଗୋଟେ ଆଇନ କରନ୍ତୁ, ଯେମିତି ହରିୟାଣା ରାଜ୍ୟରେ ଗୋଟେ ଆଇନ ହେଇଛି। ହରିୟାଣାରେ ଯେଉଁ ଆଇନ ହେଇଛି ସେଥିରେ ହରିୟାଣା ଯୁବକୁ 70% ଯେଉଁ ବି ଇଣ୍ଡଷ୍ଟ୍ରି ହେବ ଯେଉଁଥିରେ 10 ଜଣରୁ ଅଧିକ ଯୁବକ ରହିବେ, ସେ ତା ଭିତରେ 70% ପ୍ରାଧାନ୍ୟ ଦିଆଯିବ। ସେମିତି ଓଡ଼ିଶାରେ ଗୋଟେ ଆଇନ ହଉ, ଯେଉଁ ଆଇନରେ କି ସରକାର ଯେଉଁ ଶିଳ୍ପାନୁଷ୍ଠାନ ତାଙ୍କ କଥା ମାନିବ ନାହିଁ ତାଙ୍କୁ ଜେଲ୍ ଦେଇପାରିବେ, ପେନାଲ୍ଟି ହେଇପାରିବ, ଓଡ଼ିଆ ଯୁବ ତାଙ୍କ ଅଧିକାର ପାଇପାରିବେ।
ଦେଖନ୍ତୁ, ଇଏ ଆମ ସହିତ ଥିଲେ ସୁଜିତ ସିଂ ଥିଲେ ଏବଂ ସେ ଯାହା କହୁଥିଲେ ଯେଉଁ ଓଡ଼ିଶାର ରହୁଛି, ଯେଉଁ ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଯେଉଁ ଶିଳ୍ପାନୁଷ୍ଠାନ ମାନ ରହିଛି, ସେଥିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ ବୋଲିକି ତାଙ୍କର ଦାବି ରହିଛି। ତେବେ ଆଉ ଜଣେ ମଧ୍ୟ ଆନ୍ଦୋଳନକାରୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ରହିଥିଲା ପ୍ରମୁଖ ଦାବି?
ପ୍ରମୁଖ ଦାବି ଆମେ ପୂର୍ବରୁ ସୂଚନା ଦେଇଥିଲୁ ଯେ ଯୁବକମାନଙ୍କ ସମସ୍ୟା ନାହିଁ, ସରକାର ଯେଉଁ ଏମ୍ଓୟୁ ସାଇନ୍ କରିଛନ୍ତି ତାକୁ କିଭଳି ଭାବେ ଲାଗୁ କରାଯାଉ, ଏଇ ଜିନିଷ ବିଷୟରେ ଆମେ ଆଲୋଚନା କରିବା ଆରଡିସିକୁ ଆସିଥିଲୁ। ପୂର୍ବରୁ ସୂଚନା ମଧ୍ୟ ଦେଇଥିଲୁ, କିନ୍ତୁ ଆସିବା ପୂର୍ବରୁ ଦେଖିଲୁ ଏଠି ଆରଡିସି ପୂର୍ବରୁ ପୋଲିସ ପୁରା ବ୍ୟାରିକେଡ୍ ରଖିଛି, ଆମକୁ ଦେଖା କରିବା ଦେଲାନି। ଆମେ ଏଠି ବସିଲୁ। ବର୍ତ୍ତମାନ ତାଙ୍କ ସେକ୍ରେଟାରୀ ଆସି ଆମକୁ କହୁଛନ୍ତି ଯେ ଆରଡିସି ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ଆମେ କହିଲୁ ଠିକ୍ ଅଛି, ଯଦି ଆରଡିସି ବ୍ୟସ୍ତ ଅଛନ୍ତି ଆମକୁ ଗୋଟେ ସମୟ ଦିଅନ୍ତୁ, ଦିନ ହଉ, 2 ଦିନ ହଉ, 5 ଦିନ ହଉ, 10 ଦିନ। କିନ୍ତୁ ଦୁର୍ଭାଗ୍ୟବଶ ଆମେ ଏଠି ଘଣ୍ଟା ଘଣ୍ଟା ହଜାର ହଜାର ଯୁବକ ବସୁଛୁ, କିନ୍ତୁ ଆମକୁ ଗୋଟେ ସମୟ ବି ଦେଇପାରୁନାହାନ୍ତି। କହୁଛନ୍ତି କ'ଣ ନା ତାଙ୍କ ପିଏ କହୁଛନ୍ତି ସେ ଆସିଲେ ସମୟ ଦେବେ। ତେଣୁ ଅତି ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ଆପଣ ଜାଣିଛନ୍ତି ଦାଦନ ଖଟିବାର ଆଜି ସାରା ଓଡ଼ିଶାର ଯେଉଁଭଳି ନାଁ ସାରା ଭାରତବର୍ଷ ହେଲାଣି, କିନ୍ତୁ ଆରଡିସି କତିରେ ଆଜି ହଜାର ହଜାର ଯୁବକ, ଓଡ଼ିଶାର 70% ଯୁବକ ଆଜିକା ଡେଟ୍ରେ ଆଜି ଏଠି ବସୁଛି ଓଡ଼ିଶାର ହକ୍ ପାଇଁ। ଯେତେବେଳେ ଆମେ ଟିକେ ଆଲୋଚନା କରିବା ଚାହୁଁଛୁ, କିନ୍ତୁ ଦୁର୍ଭାଗ୍ୟ ପ୍ରଶାସନ ଆମକୁ ଟିକେ ସମୟ ବି ଦେଉନି।
ହଁ, ଦେଖୁଥିଲେ, ଇଏ ଆମ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ ଏବଂ ସେ ଯାହା ଆମ ସହିତ ଆଲୋଚନା କରୁଥିଲେ ଯେ ଯେହେତୁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ପକ୍ଷରୁ ଆଜି ୟୁଥ୍ ଫର୍ ଆକ୍ସନ୍ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଯେହେତୁ ପଶ୍ଚିମ ଓଡ଼ିଶାର ଗୋଟେ ଶିଳ୍ପାନୁଷ୍ଠାନ ଏକ ବେଲ୍ଟ ରହିଛି ଏବଂ ସେଥିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରାଯାଉନି ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନେ ସିଧାସଳଖ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଓଡ଼ିଶା ଏକ ଦାଦନ ଖଟିବାରେ ଏକ ନମ୍ବର ରାଜ୍ୟ ଭାବରେ ପରିଣତ ହୋଇସାରିଛି। ତେଣୁକରି ଯେଉଁ ଓଡ଼ିଶାର ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ତାଙ୍କୁ ଏଠୁ ନିଯୁକ୍ତି ଦିଆଯାଉ ଏବଂ ଆରଡିସି ଏବଂ ନିଜେ ଆରଡିସି ଆସିକି ବର୍ତ୍ତମାନ ତାଙ୍କର ଦାବିପତ୍ର ଗ୍ରହଣ କରନ୍ତୁ, ଯେ ତାଙ୍କର ପିଏ ଆସିକି ଦାବିପତ୍ର ଗ୍ରହଣ ନ କରନ୍ତୁ। ଯଦି ତାଙ୍କର ପିଏ ଆସିକି ଦାବିପତ୍ର ଗ୍ରହଣ କରିବେ, ତେବେ ସେମାନେ ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ଯେତେବେଳେ ପର୍ଯ୍ୟନ୍ତ ଆରଡିସି ଏଠାରେ ଉପସ୍ଥିତ ନ ହୋଇଛନ୍ତି ଏବଂ ଦାବିପତ୍ର ଗ୍ରହଣ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲିକି ମଧ୍ୟ ସୂଚନା ଦେଉଛନ୍ତି।
ଭାବରେ।
ଭାବରେ ତ ଆନ୍ଦୋଳନ ଜାରି ରହିବ ଆଗକୁ ନେଇକି, ଯେମିତି ଆପଣ ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ। ବିକ୍ରମ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ସମ୍ବଲପୁରର ଆରଡିସି ଅଫିସ ସାମ୍ନାରେ କେମିତି ଧସ୍ତାଧସ୍ତି ପୋଲିସ ସହିତ, ସେ ଚିତ୍ର ଦେଖିବାକୁ ମିଳୁଛି ଯେ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର 2000ରୁ ଅଧିକ ୟୁଥ୍ ଫର୍ ଆକ୍ସନ ସଦସ୍ୟ ବେକାରୀ ସମସ୍ୟା ନେଇ ସମ୍ବଲପୁର ଆରଡିସି ଅଫିସ ଘେରାଉ କରିଛନ୍ତି। କଟକରେ ହନି ଟ୍ରାପ୍। ପ୍ରଥମେ ପ୍ରେମ ଆଉ ପରେ ବିବାହ ପ୍ରତିଶ୍ରୁତି ଦେଇ ଠକିଦେଲା ବିଦେଶୀ ବର। କଟକ ବିଡ଼ାନାସୀ ଅଞ୍ଚଳର ଯୁବତୀଙ୍କଠାରୁ ଲୁଟି ନେଲା 7,95,000 ଟଙ୍କା। ସ୍କଟଲାଣ୍ଡରେ ଘର, ଲଣ୍ଡନରେ ଜାହାଜରେ ଇଞ୍ଜିନିୟର ଥିବା ଦର୍ଶାଇ ଯୁବତୀଙ୍କଠାରୁ ଟଙ୍କା ଠକି ନେଇଛନ୍ତି ବିଦେଶୀ ବର। ଏହାକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। କଟକ ବିଡ଼ାନାସୀ ଅଞ୍ଚଳର ଯୁବତୀ ପ୍ରଥମେ ଘରୋଇ କମ୍ପାନୀରେ ପାର୍ଟ ଟାଇମ୍ କାମ କରନ୍ତି। ବାପା ମାଙ୍କ ଦେହାନ୍ତ ହୋଇଯାଇଥିବାରୁ ଘରେ ଆର୍ଥିକ ସମସ୍ୟା ଲାଗି ରହୁଥିଲା। ବାପାଙ୍କ ଆକାଉଣ୍ଟରେ କିଛି ଟଙ୍କା ଥିଲା। ଗତ 2 ମାସ ତଳେ ଯୁବତୀ ଜଣକ ଇନଷ୍ଟାଗ୍ରାମରେ ଅହମ୍ମଦ ଡାନିଏଲ ନାମକ ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ଯୁବକ ଜଣକ ନିଜକୁ ସ୍କଟଲାଣ୍ଡ ବାସିନ୍ଦା କହିଥିବା ବେଳେ ଲଣ୍ଡନରେ ଜାହାଜରେ ଇଞ୍ଜିନିୟର ଥିବା କହିଥିଲେ। ମୋଟା ଅଙ୍କର ଡଲାର ରୋଜଗାର କରୁଥିଲେ ବୋଲି ଡାନିଏଲ ଯୁବତୀଙ୍କୁ କହିଥିଲେ। ପ୍ରଥମେ ପ୍ରେମ ଆବେଦନ କରିଥିଲେ ଆଉ ପରେ ବିବାହ ନିବେଦନ କରିଥିଲେ। ବାହାଘର ପରେ ଉଭୟ ଲଣ୍ଡନରେ ରହିବା ପାଇଁ ବି ପ୍ରତିଶ୍ରୁତି ଦେଇଥିଲେ। କେବଳ ସେତିକି ନୁହେଁ, ଯୁବତୀଙ୍କୁ ସୁନା, ବିଦେଶୀ ବ୍ୟାଗ୍, ଚପଲ, ଡଲାର ଆଦି ପଠାଇଥିବା କହିଥିଲେ ଡାନିଏଲ। ଏହି ଉପହାରକୁ ବିମାନ ବନ୍ଦରରେ କଷ୍ଟମ ଅଧିକାରୀ ଧରି ନେଇଛନ୍ତି ଆଉ ତାଙ୍କଠାରୁ ରିଲିଜ୍ ପାଇଁ 7,95,000 ଟଙ୍କା ପଠାଇବାକୁ କହିଥିଲେ ଡାନିଏଲ। ଯୁବତୀ ଚାରିଟି ବ୍ୟାଙ୍କ ଆକାଉଣ୍ଟରେ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ପଠାଇଥିଲେ। ଆଉ ଟଙ୍କା ଟ୍ରାନ୍ସଫର ହେବା ପରେ ଯୁବତୀଙ୍କ ସହିତ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ କରିଦେଇଛନ୍ତି ଏହି ବିଦେଶୀ ବର। ଠକାମିର ଶିକାର ହୋଇଥିବା ଜାଣିବା ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ।
କୌଣସି ଝିଅ ହେଲେ ତାକୁ ଗୋଟେ ପୁଅର ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, କିଛି ସୁନ୍ଦର ଦେଖାଯାଉଥିବା ପୁଅମାନଙ୍କର ଫଟୋ ତାଙ୍କୁ ପଠାଯାଉଛି କି ମୁଁ ସେଇ ପିଲା ବୋଲି। ତାପରେ ତାଙ୍କୁ ଇମୋସନାଲି ଟ୍ରାପ୍ କରାଯାଉଛି କି ଧୀରେ ଧୀରେ ତାଙ୍କ ସହିତ ଫ୍ରେଣ୍ଡ, ମୁଁ ତୁମର ବେଷ୍ଟ ଫ୍ରେଣ୍ଡ, ତାପରେ ଲାଇକ୍, ଲଭ୍, ତାପରେ ମ୍ୟାରେଜ୍ ପର୍ଯ୍ୟନ୍ତ ବି ସେମାନେ ଚାଟିଂ କରୁଛନ୍ତି। ଯେତେବେଳେ ସେମାନେ ଫିଲ୍ କରୁଛନ୍ତି କି କମ୍ପ୍ଲିଟଲି ଯେଉଁ ବି ଭିକ୍ଟିମ୍, ସେ ପୁଅ ହଉ କି ଝିଅ ହଉ, ଯେ କମ୍ପ୍ଲିଟଲି ଇମୋସନାଲି ଟ୍ରାପ୍ ହେଇଗଲାଣି, ତାପରେ ସେମାନେ ତା ସହିତ ସାଇବର ଫ୍ରଡ଼୍ କରିବା, ମାନେ ଗିଫ୍ଟ ଫିଫ୍ଟ ଦେଇ, ଗିଫ୍ଟ ପଠାଉଛି, ଏସବୁ କହିକି ଫ୍ରଡ଼୍ କରିବା ଆରମ୍ଭ କରନ୍ତି। ଏଇ ଘଟଣାରେ ଯିଏ ଆମର କମ୍ପ୍ଲେନାଣ୍ଟ, ସେ ଆସି ରିପ୍ଲାଏ ଯେଉଁ କମ୍ପ୍ଲେନ୍ କରିଥିଲେ, ତାଙ୍କର ହେଲା ଗତ ଜୁଲାଇ ମାସରେ ତାଙ୍କୁ ଇନଷ୍ଟାଗ୍ରାମରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା, ଡାନିଏଲ ବୋଲି ଗୋଟେ ସ୍କଟଲ୍ୟାଣ୍ଡର ପିଲା ବୋଲି କହିକି ଆସିଥିଲା। ସ୍କଟଲ୍ୟାଣ୍ଡର ପିଲା, ସେ ଲଣ୍ଡନରେ ସିପ୍ ଇଞ୍ଜିନିୟର ଭାବରେ ଜବ୍ କରୁଛନ୍ତି ବୋଲି କହିକି। ତ ଇଏ ସେଇଟା ଆକ୍ସେପ୍ଟ କଲା ପରେ ତାଙ୍କ ସହିତ ସେ ଇନଷ୍ଟାଗ୍ରାମରେ ଫାଷ୍ଟ ଚାଟିଂ କଲେ। ତାପରେ ତାଙ୍କୁ ହ୍ୱାଟ୍ସଆପ୍ ନମ୍ବର ମାଗିଲେ, ପର୍ସନାଲ ନମ୍ବର, ପର୍ସନାଲ ହ୍ୱାଟ୍ସଆପ୍ number ମାଗିଲା ପରେ ହ୍ୱାଟ୍ସଆପ୍ରେ ଚାଟିଂ କରିବା ଆରମ୍ଭ କଲେ। ହ୍ୱାଟ୍ସଆପ୍ରେ ଚାଟିଂ କଣ୍ଟିନ୍ୟୁ କରିବା ଭିତରେ ସେ ତାଙ୍କୁ ପ୍ରପୋଜ ବି କଲା କି ସେ ତାଙ୍କୁ ପସନ୍ଦ କରନ୍ତି, ଭଲ ପାଆନ୍ତି। ତାପରେ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ହେଲା ପରେ ତ ସେ ଦେଖିଲେ ସେ ଝିଅ ଟ୍ରାପ୍ ହେଇଗଲାଣି। ତାପରେ ସେ ତାଙ୍କୁ କହିଲେ କି ମୁଁ ଲଣ୍ଡନରୁ କିଛି ଗିଫ୍ଟ କିଣୁଛି ଆଉ ଯେଉଁଟା ଆପଣଙ୍କୁ ମୁଁ ଇଣ୍ଡିଆରେ ଡେଲିଭରି ଦେବାକୁ ଚାହୁଁଛି, ଆଉ ଆପଣଙ୍କର ଆଡ୍ରେସଟା ମୋତେ ପଠାନ୍ତୁ। ଆଡ୍ରେସ୍ ସେ ପଠାଇଲା ପରେ ସେ କିଛି ଗିଫ୍ଟର ଭିଡ଼ିଓ ବି ପଠାଇଲେ, ଯେଉଁଥିରେ କି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, କିଛି ବ୍ୟାଗ୍, ସୁଜ୍, 20,000 US dollar କିଛି ଥିଲା। ଆଉ ଏଇଟା ଇଣ୍ଡିଆରେ ଡେଲିଭରି ହେବ, ଏୟାରପୋର୍ଟ ଦେଇକି ଯିବ, ତ ଏୟାରପୋର୍ଟରେ ପ୍ରୋବ୍ଲେମ୍ ହେଇପାରେ, ତା ପାଇଁ ଡେଲିଭରି ଚାର୍ଜ ଡେଲିଭରି କମ୍ପାନୀ ବାଲାକୁ 15,000 ଦେଇଦେବ ବୋଲି ସେ ଡେଲିଭରି ଚାର୍ଜ ବୋଲି କହିଥିଲେ। ତାପରେ ଝିଅ ସେଥିରେ ଫଟୋ ସବୁ ପଠାଇଦେଲେ। ତାପରେ କମ୍ପାନୀ ନାଁରେ ସେମାନେ ଆଙ୍କୁ ଚାଟିଂ କରିବା ଆରମ୍ଭ କଲେ। ତାପରେ 15,000ର ପାଖାପାଖି 8ଟା ଫେଜ୍ରେ ସେ ତାଙ୍କୁ ଟୋଟାଲ 7,95,000 ଟଙ୍କା ଦେଇছে।
ଭଙ୍ଗା ହେଲା କିଶୋର ଭାଇନା ମଟନ ଦୋକାନ। ସାଧାରଣ ଲୋକଙ୍କ ଅଭିଯୋଗ ଆଧାରରେ ଦୋକାନକୁ ଭଙ୍ଗା ଯାଇଥିବା କହିଛନ୍ତି ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେ। କାର୍ଯ୍ୟାନୁଷ୍ଠାନ ନେଇ ବିଏମସି କମିଶନର କହିଛନ୍ତି ଯେ କିଶୋର ମଟନ ଦୋକାନକୁ ନେଇ ବହୁତ ଅଭିଯୋଗ ଆସିଥିଲା। ଏଥିସହିତ ତାଙ୍କ ଦୋକାନ ଯୋଗୁଁ ଟ୍ରାଫିକ୍ ସମସ୍ୟା ବି ଉପୁଜିଥିଲା। ସେଥିପାଇଁ ଦୋକାନକୁ ଉଚ୍ଛେଦ କରାଯାଇଥିବା କହିଛନ୍ତି କମିଶନର। କେବଳ କିଶୋର ଦୋକାନ ନୁହେଁ, ବରଂ ଯେଉଁ ସବୁ ସ୍ଥାନରେ ଏଭଳି ସମସ୍ୟା ଥିବ ସେଠାରେ ବି ଆକ୍ସନ ନିଆଯିବ। ଏପରିକି ଅନ୍ୟ ଦୋକାନୀମାନେ ସଠିକ୍ ଢଙ୍ଗରେ ଦୋକାନ ଖୋଲିବାକୁ ଚେତାବନୀ ଦେଇଛନ୍ତି ବିଏମସି କମିଶନର। ଖାଦ୍ୟ ମାନ ଯାଞ୍ଚ ପରେ ବିଏମସି ପକ୍ଷରୁ କିଶୋର ମଟନ ଦୋକାନକୁ ସିଲ୍ କରାଯାଇଥିଲା। ହେଲେ ସିଲ୍ ସତ୍ତ୍ୱେ ଗୁରୁବାର ଏହି ମଟନ ଦୋକାନ ଖୋଲିଥିଲା। ପୂର୍ବଦିନ ଭଳି ଲୋକମାନେ ଯାଇ ସେଠାରେ ମଟନ କିଣିବା ସହିତ ଦୋକାନରେ ବସି ଖାଇଥିଲେ।
ସସ୍ ମୋର ମଟନରେ ୟୁଜ୍ ହୁଏ ନାହିଁ। ସସ୍ଟା ଆପଣ ସିଆରେ କହିଲେ ସସ୍ ସିଜ୍ କରାଯାଇଛି, କାହିଁ ସସ୍ଟା ମୋତେ ଦେଖାନ୍ତୁ। କଲର ମୋର ବିଲକୁଲ ହିଁ ଧରା ହେଇନି। କଲର କି ସସ୍ ଏ ବାବଦରେ ଗୋଟିଏ କିଛି ପ୍ରୁଫ୍ ନାହିଁ।
ଗଲା ତ ଆଉ ଯୋଉ ଲାଇସେନ୍ସଟା ଆପଣ ନେଇଥିଲେ, କୁଆଡ଼େ ଠେଲା ଗାଡ଼ି ପାଇଁ ନେଇଥିଲେ, କିନ୍ତୁ ଆପଣ ହୋଟେଲ ପାଇଁ ନଥିଲା।
ସେତେବେଳେ ଠେଲା ଗାଡ଼ିର ବେପାର ହେଉଥିଲା। 20 ବର୍ଷ ତଳେ ମୋର 5 କିଲୋ 3 କିଲୋ ଚାଉଳ ବେପାର ହେଉଥିଲା, 2 କିଲୋ 3 କିଲୋ ବେପାର ହେଉଥିଲା। ସେତେବେଳେ ଯାହା ଦରକାର ଥିଲା ମୁଁ ସେଇଆ କରୁଥିଲି। ତାପରେ ମୁଁ ଆଉ ମୋତେ କହିନଥିଲେ କିଛି।
କାହିଁକି ମଟନଟା ଏମିତି କ'ଣ ମାନେ ଏତେ ବାସିଲା ଯେ ଅନ୍ୟମାନଙ୍କୁ କଷ୍ଟ ହେଲା ଆଉ ଶେଷରେ ଆକ୍ସନ ହେଇଗଲା ନା କଣ?
ମୁଁ କେମିତି କହିବି ଆଉ?
ଆପଣ ଗୋଟେ କଣ ତାହେଲେ
ମୁଁ ଜାଣିନି କିଛି ସେ ଭାଙ୍ଗିବା ପରେ।
ଖୋଲିବେନି?
ଏବେ ଏଇଠି ଖୋଲା ହବ?
ଛିଡ଼ା ହବ ନା ଛିଡ଼ା ହବନି?
ସେ କଥା ସମୟ ଦେଖି ଯାହା କରିପାରିବି। ଏବେ ତ ଭାଙ୍ଗି ଦେଇ ଗଲେ।
ଏଥରକ ବିଧିବଦ୍ଧ ଲାଇସେନ୍ସ ଆଣିକି ଠିଆ କରିବେ ନା କଣ?
ହଁ, ଲାଇସେନ୍ସ ଆଣିବି, କରିବି, ହଁ।
ତାହେଲେ ଆଗରୁ କାହିଁ କରୁନଥିଲେ?
ଆଗରୁ ମୁଁ ଯାହା କରିଥିଲି ସେଇଟା କାର୍ଯ୍ୟକାରୀ ହବନି ବୋଲି ମୁଁ ଜାଣିନଥିଲି। ଜାଣିଲା ପରେ ମୁଁ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ଏଇଟା ହେଲା। ମୁଁ ଏଇ 15 ଦିନ ତଳେ ଆପ୍ଲାଏ କରିଥିଲି।
ଦିନ ଥିଲା ଶୁକ୍ରବାର, ଆମିଷ ବାରରେ ଦୂରଦର୍ଶନ କେନ୍ଦ୍ର ପାଖ ଏଇ କିଶୋର ଭାଇନା ମଟନ ଦୋକାନରେ ପ୍ରବଳ ଭିଡ଼ ହୁଏ। ମଟନ ତରକାରୀ ଖାଇବା ପାଇଁ ଅସଂଖ୍ୟ ଅସଂଖ୍ୟ ଗ୍ରାହକ ଏଇ ଖରାବେଳ ସମୟରେ ଏଠାକୁ ଆସନ୍ତି। ହେଲେ ଆଜି ଆପଣ ଦେଖନ୍ତୁ ଭିଜୁଆଲରେ, ବିଏମସି ଟିମ୍ ଆସିକି କିଶୋର ଭାଇନା ହୋଟେଲ ଉପରେ ବୁଲଡୋଜର ମଡେଇକି ଯାଇଛି। ପୁରା ମାଟିରେ ମିଶି ଯାଇଛି କିଶୋର ଭାଇନା ହୋଟେଲ। ଓ ଆଜି ଯୋଉ ଗ୍ରାହକ ମାନେ ରେଗୁଲାର ଆସନ୍ତି, ବାର ଦେଖି ଆସନ୍ତି ଏଠାରେ ମଟନ ତରକାରୀ ଖାଇବା ପାଇଁ, ସେମାନେ ଆଜି ଏଠି ଭିଡ଼ ଜମେଇଛନ୍ତି। ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି କି ବର୍ଷ ବର୍ଷ ଧରି ଚାଲିଥିବା କିଶୋର ଭାଇନା ହୋଟେଲ କାହିଁକି ଭାଙ୍ଗିଗଲା। ସେମାନଙ୍କ ସହ କଥା ହେବା। ଆପଣ ଗୋଟେ କୋର୍ଟର ଅର୍ଡର ଧରିଛନ୍ତି, କଣ ସେ ଅର୍ଡରରେ ଦର୍ଶାଯାଇଛି?
ଦେଖନ୍ତୁ, କୋର୍ଟରେ ଅର୍ଡର ଦର୍ଶାଯାଇଛି ଯେ ଯେଉଁ ପର୍ଯ୍ୟନ୍ତ ରିହାବିଲିଟେସନ୍ ହେଇ ନ ହେଇଛି, ସେଇ ପର୍ଯ୍ୟନ୍ତ ଏ ହୋଟେଲ ଭଙ୍ଗା ହେଇପାରିବନି। କାରଣ ଏହା ଆଜିକାଲିର ହୋଟେଲ ନୁହେଁ, ଇଏ ଦୀର୍ଘ 30 ବର୍ଷ ତଳର ହୋଟେଲ। ଏଠି ବହୁତ ଲୋକ ଡିପେଣ୍ଡ କରନ୍ତି। ପାଖରେ ଆପଣଙ୍କର ହସ୍ପିଟାଲ ରହିଲା, ଇନଷ୍ଟିଚ୍ୟୁଟ୍ ରହିଲା, ଉତ୍କଳ ୟୁନିଭର୍ସିଟି ଭଳିଆ ବଡ଼ ଇନଷ୍ଟିଚ୍ୟୁଟ୍ ରହିଲା, ଦେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସ୍ ରହିଲା, ଯେଉଁଠିକି ସମସ୍ତେ ଏଇଠି ହିଁ ପ୍ରିଫର କରନ୍ତି।
ଆପଣ ବି ରେଗୁଲାର ଆସନ୍ତି?
ଆଜ୍ଞା, ମୁଁ ବି ଆସେ ରେଗୁଲାର। କାରଣ ଆମେ ତ ରେଷ୍ଟୁରାଣ୍ଟରେ ଆଫୋର୍ଡ କରିପାରିବୁନୁ ଏତେ ପଇସା ଦେଇକି। ତ ଏଠି ଶସ୍ତାରେ ଆଉ ସୁନ୍ଦରରେ ଭଲ ଖାଦ୍ୟ ମିଳେ ବୋଲି ଆମେ ଏଠି ଆସି ଖାଉ।
ଆପଣ କହୁଛନ୍ତି କି ଶସ୍ତାରେ ଖାଇବାକୁ ମିଳୁଥିଲା, ମଟନ ଖାଇବାକୁ ମିଳୁଥିଲା, ଚାହିଦା ଥିଲା।
ଚାହିଦା ଥିଲା, ଭଲ ସ୍ୱାଦ ଥିଲା ମଧ୍ୟ।
ଆଉ କିଛି ଲୋକଙ୍କୁ ପଚାରିବା। ସାର୍, ଆପଣ ତ ଦେଖୁଥିବେ ହୋଟେଲ ବହୁତ ଦିନ ଧରି ଏଠି ଚାଲିଛି, ମଟନ ଖାଇବାକୁ ଅନେକ ସମୟରେ ବି ଆସିଥିବେ। ଆଜି ହୋଟେଲ ଭାଙ୍ଗି ଯାଇଛି, କଣ କହିବେ?
କଣ କରିବା ଆଉ, ଖାଇବାକୁ ଆସି ଫେରିଯିବା କଥା ଆଉ।
ଆପଣ ଆଜି ଖାଇବାକୁ କୁହାହଉଛି କି ଏଠି ଯୋଉ ମଟନ ତରକାରୀ ହଉଥିଲା, ଏଥିରେ ରଙ୍ଗ ମିଶୁଥିଲା।
ହଁ। ନାଇଁ, ରଙ୍ଗ ମଟନରେ ମିଶିବ ନାହିଁ ତ। ସେ ତ ଖାଲି ପିଆଜ, ରସୁଣ, ଅଦାରେ ହୁଏ ବୋଲି ତ ଟେଷ୍ଟ ହୁଏ। ଏତେ ଲୋକ ଭିଡ଼, ସବୁବେଳେ ଯିବା ଆସିବା। ଆଉ ରଙ୍ଗ ମିଶୁଥିଲେ ଲୋକ କଣ ଆଉ ଜାଣିପାରିନଥାନ୍ତେ, ଆସୁଥାନ୍ତେ ଲୋକ?
ଆପଣଙ୍କୁ ଲାଗୁଛି ଭାଙ୍ଗିକି ଠିକ ହେଇନି?
ନାଇଁ, ଆଟଲିଷ୍ଟ ଠିକ୍ ହେଇନାହିଁ। ତାର ବହୁତ ଲୋକ କର୍ମଚାରୀ ଥିଲେ, ସେମାନେ ଖାଉଥିଲେ, ଚଳୁଥିଲେ, ତାଙ୍କ ପରିବାର ଚଳୁଥିଲେ। ଲୋକ ବି ବହୁତ ଭୁବନେଶ୍ୱରରୁ ଦୂର ଦୂରରୁ ଆସି ଲୋକ ଖାଉଥିଲେ। ସେତିକି ସ୍ୱାଦିଷ୍ଟ ଭଲ ଥିଲା ବୋଲି, ଶସ୍ତା ଥିଲା ବୋଲି ଲୋକ ଖାଉଥିଲେ। ତେଣୁକରି ସବୁ ଲୋକଙ୍କ ପାଇଁ ଅସୁବିଧା ହେଲା, ତା ପାଇଁ ଅସୁବିଧା ହେଲା, ହୋଟେଲ ମାଲିକଙ୍କ ପାଇଁ ଅସୁବିଧା ହେଲା।
ସାର୍, ଆପଣ କଣ ଦେଖୁଛନ୍ତି? ବହୁତ ସମୟ ଧରି ଆମେ ଦେଖୁଛୁ କି ହୋଟେଲକୁ ଆପଣ ଦେଖୁଛନ୍ତି।
ଦେଖୁଛୁ, ଭାଙ୍ଗିଗଲା, ଭଲ ହେଇଛି, ଭାଙ୍ଗି ଯାଇଛି।
ଭଲ ହେଇଛି?
ଭଲ ହେଇଛି।
କାହିଁକି?
ସରକାର ଜାଗା, ଗଭର୍ଣ୍ଣମେଣ୍ଟ ଜାଗାଟାକୁ ପବ୍ଲିକ ପାଇଁ ୟୁଜ୍ ହେବା ଦରକାର, କାହା ପର୍ସନାଲ ପ୍ରପର୍ଟି ନୁହଁ। ଭଲ ହେଇଛି ଗୋଟେ ପ୍ରକାର।
ଅନେକ ଲୋକ କହୁଛନ୍ତି ଶସ୍ତାରେ ମଟନ ମିଳୁଥିଲା, ଆମେ ଆଉ କୋଉଠି ଖାଇବୁ?
ଶସ୍ତାଟା, ଶସ୍ତା ମାନେ ଆପଣ ଜାଣିବେ କ୍ୱାଲିଟି ସେଠି ଖରାପ, ହୀନସ୍ତା, ବୁଝିପାରିଲେ? ଯୋଉଠି ଶସ୍ତାରୁ ହୀନସ୍ତା। ତେଣୁକରି ଯୋଉଠି ଠିକ୍ ପ୍ରାଇସ୍ ମିଳିବ ସେଇଠି ନା ଆପଣଙ୍କୁ ଯିବେ, ସେଇଠି ଆପଣଙ୍କୁ ଠିକ୍ ଜିନିଷ ମିଳିବ। ଶସ୍ତା ମାନେ ମିନ୍ସ ଆପଣ ଜାଣିପାରୁଛନ୍ତି, ମଟନ୍ କିଲୋ ମାର୍କେଟରେ 750, ଏଠି 150 ଟଙ୍କାରେ ଆପଣ ମଟନ୍ ଦେଉଛନ୍ତି। ଆପଣ କେମିତି ଜାଣିଲେ ଏଇଟା ଭଲ ମଟନ୍ ମିଳୁଛି ବୋଲି?
କେମିତି ଦେଇପାରୁଥିଲେ 150 ଟଙ୍କା?
ସେଇ ତ ଶସ୍ତାରୁ ହୀନସ୍ତା। ମୁଁ ଆପଣଙ୍କୁ କହିଲି ନା, ଆମେ କ'ଣ ଡେସ୍କ୍ରାଇବ୍ କରିବି ପୁରା ଆପଣଙ୍କୁ?
ଆପଣ ତାହେଲେ କହୁଛନ୍ତି ଭଲ ହେଇଛି ଭାଇ?
ନିହାତି ଭାବରେ ପବ୍ଲିକ ପ୍ରପର୍ଟି, ପବ୍ଲିକ।
ସାର୍, ଆପଣ ଅନେକ ଦିନ ଧରି ଏଠି ଦେଖିଥିବେ ହୋଟେଲ ଚାଲିଛି, ବେପାର ଭଲ ହଉଥିଲା, ବିଏମସି ଆଜି ଆସି ଭାଙ୍ଗି ଦେଇଗଲା।
ବିଏମସି ଆସି ଭାଙ୍ଗି ଦେଇଗଲା, କିଛି ମାନେ ଅର୍ଡର ନାହିଁ, କିଛି ନାହିଁ, ଭାଙ୍ଗି ଦେଇଗଲା ସକାଳୁ ସକାଳୁ ଆଉ।
ଭଲ ହେଇଛି ନା ଖରାପ ହେଇଛି?
ଖରାପ ହେଇଛି ନା ଭଲ ହେଇଛି କିଛି କହୁଛନ୍ତି।
ସେ ଲାଇସେନ୍ସ ନଥିଲା ଆଉ ଅପମିଶ୍ରଣ କରୁଥିଲେ, ତରକାରୀ ଚାଲିଥିଲା। ଆପଣ ବି ଖାଇବାକୁ ଆସିଥିବେ କେବେ?
ଖାଇବି, ଆମେ ଆଜି ଆସିଥିଲୁ ଖାଇବାକୁ, ଫେରିକି ଯାଉଛୁ।
ଆଜି ମଟନ ଖାଇବାକୁ ଆସିଥିଲେ?
ଆଜ୍ଞା।
କଣ କରିବେ ସାର୍ ଏବେ?
ଆଉ କଣ, ଫେରିକି ଯିବାକୁ ପଡିବ, ଆଉ କଣ କରିବୁ।
ତ ନିହାତି ଭାବେ ଆପଣ ଦେଖୁଛନ୍ତି, ଆଜି ଯେହେତୁ ଶୁକ୍ରବାର ରହିଛି, ଆମିଷ ବାରି ବି ରହିଛି, ଗ୍ରାହକ ମାନେ ଆସୁଛନ୍ତି ଦୂରଦର୍ଶନ କେନ୍ଦ୍ର ପାଖ କିଶୋର ଭାଇନାଙ୍କ ହୋଟେଲକୁ, କିନ୍ତୁ ସେମାନେ ଦେଖୁଛନ୍ତି କି ତାଙ୍କ ହୋଟେଲ ଆଉ ନାହିଁ, ଏଠି ଭାଙ୍ଗି ଯାଇଛି। ବିଏମସି ଆସି ହୋଟେଲକୁ ଭାଙ୍ଗି ଦେଇଛି ଓ ସେମାନେ କିଶୋର ଭାଇନାଙ୍କ ଅଧିକାର ପାଇଁ ତାଙ୍କ ସପକ୍ଷରେ ଯୁକ୍ତି ବାଢୁଛନ୍ତି, କହୁଛନ୍ତି କି ବିଏମସି ତାଙ୍କୁ ମହଲତ ଦେଇଥିଲେ ଠିକ ହେଇଥାନ୍ତା, ତାଙ୍କ ହୋଟେଲର ଚାହିଦା ଥିଲା, ମଟନ ତରକାରୀ ସେ ଶସ୍ତାରେ ଭଲ ଦଉଥିଲେ। ତେଣୁ ମିଶ୍ରିତ ପ୍ରତିକ୍ରିୟା ଆସୁଛି। ଆଉ କିଛି ଗ୍ରାହକ ମଧ୍ୟ କହୁଛନ୍ତି କି ଭାଙ୍ଗି ଯାଇଛି, ଭଲ ହେଇଛି। ଆଉ କିଛି ଗ୍ରାହକ କହୁଛନ୍ତି କି ଆମେ ଆସିକି ଫେରିକି ଯାଉଛୁ, ଆମର ମନ ଦୁଃଖ ହଉଛି। ତ ଏଇଭଳି ଭାବେ ଆଜି କିଶୋର ଭାଇନାଙ୍କ ଯୋଉ ମଟନ ତରକାରୀ ଦଉଥିଲେ ସେ ହୋଟେଲ ଭାଙ୍ଗି ଯାଇଥିବାରୁ ସ୍ଥିତି ଏଇଭଳି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ଭଙ୍ଗା ହେଲା କିଶୋର ଭାଇନା ମଟନ ଦୋକାନ। ସାଧାରଣ ଲୋକଙ୍କ ଅଭିଯୋଗ ଆଧାରରେ ଦୋକାନକୁ ଭଙ୍ଗା ଯାଇଥିବା କହିଛନ୍ତି ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେ।
କାର୍ଯ୍ୟାନୁଷ୍ଠାନ ନେଇ ବିଏମ୍ସି କମିଶନର କହିଛନ୍ତି ଯେ କିଶୋର ମଟନ ଦୋକାନକୁ ନେଇ ବହୁତ ଅଭିଯୋଗ ଆସିଥିଲା। ଏଥିସହିତ ତାଙ୍କ ଦୋକାନ ଯୋଗୁଁ ଟ୍ରାଫିକ୍ ସମସ୍ୟା ବି ଉପୁଜିଥିଲା। ସେଥିପାଇଁ ଦୋକାନକୁ ଉଚ୍ଛେଦ କରାଯାଇଥିବା କହିଛନ୍ତି କମିଶନର। କେବଳ କିଶୋର ଦୋକାନ ନୁହେଁ, ବରଂ ଯେଉଁ ସବୁ ସ୍ଥାନରେ ଏଭଳି ସମସ୍ୟା ଥିବ ସେଠାରେ ବି ଆକ୍ସନ ନିଆଯିବ। ଏପରିକି ଅନ୍ୟ ଦୋକାନୀମାନେ ସଠିକ୍ ଢଙ୍ଗରେ ଦୋକାନ ଖୋଲିବାକୁ ଚେତାବନୀ ଦେଇଛନ୍ତି ବିଏମ୍ସି କମିଶନର। ଖାଦ୍ୟ ମାନ ଯାଞ୍ଚ ପରେ ବିଏମ୍ସି ପକ୍ଷରୁ କିଶୋର ମଟନ ଦୋକାନକୁ ସିଲ୍ କରାଯାଇଥିଲା। ହେଲେ ସିଲ୍ ସତ୍ତ୍ୱେ ଗୁରୁବାର ଏହି ମଟନ ଦୋକାନ ଖୋଲିଥିଲା। ପୂର୍ବଦିନ ଭଳି ଲୋକମାନେ ଯାଇ ସେଠାରେ ମଟନ କିଣିବା ସହିତ ଦୋକାନରେ ବସି ଖାଇଥିଲେ।
ସସ୍ ମୋର ମଟନରେ ୟୁଜ୍ ହୁଏ ନାହିଁ। ସସ୍ଟା ଆପଣ ସିଆରେ କହିଲେ ସସ୍ ସିଜ୍ କରାଯାଇଛି, କାହିଁ ସସ୍ଟା ମୋତେ ଦେଖାନ୍ତୁ। କଲର ମୋର ବିଲକୁଲ ହିଁ ଧରା ହେଇନି। କଲର କି ସସ୍ ଏ ବାବଦରେ ଗୋଟିଏ କିଛି ପ୍ରୁଫ୍ ନାହିଁ।
ଗଲା ତ ଆଉ ଯୋଉ ଲାଇସେନ୍ସଟା ଆପଣ ନେଇଥିଲେ, କୁଆଡ଼େ ଠେଲା ଗାଡ଼ି ପାଇଁ ନେଇଥିଲେ, କିନ୍ତୁ ଆପଣ ହୋଟେଲ ପାଇଁ ନଥିଲା।
ସେତେବେଳେ ଠେଲା ଗାଡ଼ିର ବେପାର ହେଉଥିଲା। 20 ବର୍ଷ ତଳେ ମୋର 5 କିଲୋ 3 କିଲୋ ଚାଉଳ ବେପାର ହେଉଥିଲା, 2 କିଲୋ 3 କିଲୋ ବେପାର ହେଉଥିଲା। ସେତେବେଳେ ଯାହା ଦରକାର ଥିଲା ମୁଁ ସେଇଆ କରୁଥିଲି। ତାପରେ ମୁଁ ଆଉ ମୋତେ କହିନଥିଲେ କିଛି।
କାହିଁକି ମଟନ ଟାଇମରେ କ'ଣ ମାନେ ଏତେ ବାସିଲା ଯେ ଅନ୍ୟମାନଙ୍କୁ କଷ୍ଟ ହେଲା ଆଉ ଶେଷରେ ଆକ୍ସନ ହେଇଗଲା ନା କ'ଣ?
ମୁଁ କେମିତି କହିବି ଆଉ?
ଆପଣ ଗୋଟେ କ'ଣ ତାହେଲେ
ମୁଁ ଜାଣିନି କିଛି ସେ ଭାଙ୍ଗିବା
ଖୋଲିବେନି?
ଏବେ ଏଇଠି ଖୋଲା ହବ?
ଛିଡ଼ା ହବ ନା ଛିଡ଼ା ହବନି?
ସେ କଥା ସମୟ ଦେଖି ଯାହା କରିପାରିବି। ଏବେ ତ ଭାଙ୍ଗି ଦେଇ ଗଲେ।
ଏଥର ବିଧିବଦ୍ଧ ଲାଇସେନ୍ସ ଆଣିକି ଠିଆ କରିବେ ନା କ'ଣ?
ହଁ, ଲାଇସେନ୍ସ ଆଣିବି, କରିବି, ହଁ।
ତାହେଲେ ଆଗରୁ କାହିଁ କରୁନଥିଲେ?
ଆଗରୁ ମୁଁ ଯାହା କରିଥିଲି ସେଇଟା କାର୍ଯ୍ୟକାରୀ ହବନି ବୋଲି ମୁଁ ଜାଣିନଥିଲି। ଜାଣିଲା ପରେ ମୁଁ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ଏଇଟା ହେଲା। ମୁଁ ଏଇ 15 ଦିନ ତଳେ ଆପ୍ଲାଏ କରିଥିଲି।
ଦିନ ଥିଲା ଶୁକ୍ରବାର, ଆମିଷ ବାରରେ ଦୂରଦର୍ଶନ କେନ୍ଦ୍ର ପାଖ ଏଇ କିଶୋର ଭାଇନା ମଟନ ଦୋକାନରେ ପ୍ରବଳ ଭିଡ଼ ହୁଏ। ମଟନ ତରକାରୀ ଖାଇବା ପାଇଁ ଅସଂଖ୍ୟ ଅସଂଖ୍ୟ ଗ୍ରାହକ ଏଇ ଖରାବେଳ ସମୟରେ ଏଠାକୁ ଆସନ୍ତି। ହେଲେ ଆଜି ଆପଣ ଦେଖନ୍ତୁ ଭିଜୁଆଲରେ, ବିଏମସି ଟିମ୍ ଆସିକି କିଶୋର ଭାଇନା ହୋଟେଲ ଉପରେ ବୁଲଡୋଜର ମଡେଇକି ଯାଇଛି। ପୁରା ମାଟିରେ ମିଶି ଯାଇଛି କିଶୋର ଭାଇନା ହୋଟେଲ। ଓ ଆଜି ଯୋଉ ଗ୍ରାହକ ମାନେ ରେଗୁଲାର ଆସନ୍ତି, ବାର ଦେଖି ଆସନ୍ତି ଏଠାରେ ମଟନ ତରକାରୀ ଖାଇବା ପାଇଁ, ସେମାନେ ଆଜି ଏଠି ଭିଡ଼ ଜମେଇଛନ୍ତି। ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି କି ବର୍ଷ ବର୍ଷ ଧରି ଚାଲିଥିବା କିଶୋର ଭାଇନା ହୋଟେଲ କାହିଁକି ଭାଙ୍ଗିଗଲା। ସେମାନଙ୍କ ସହ କଥା ହେବା। ଆପଣ ଗୋଟେ କୋର୍ଟର ଅର୍ଡର ଧରିଛନ୍ତି, କଣ ସେ ଅର୍ଡରରେ ଦର୍ଶାଯାଇଛି?
ଦେଖନ୍ତୁ, କୋର୍ଟରେ ଅର୍ଡର ଦର୍ଶାଯାଇଛି ଯେ ଯେଉଁ ପର୍ଯ୍ୟନ୍ତ ରିହାବିଲିଟେସନ୍ ନ ହେଇଛି ସେଇ ପର୍ଯ୍ୟନ୍ତ ଏ ହୋଟେଲ ଭଙ୍ଗା ହେଇପାରିବନି। କାରଣ ଏହା ଆଜିକାଲିର ହୋଟେଲ ନୁହେଁ, ଇଏ ଦୀର୍ଘ 30 ବର୍ଷ ତଳର ହୋଟେଲ। ଏଠି ବହୁତ ଲୋକ ଡିପେଣ୍ଡ କରନ୍ତି। ପାଖରେ ଆପଣଙ୍କର ହସ୍ପିଟାଲ ରହିଲା, ଇନଷ୍ଟିଚ୍ୟୁଟ୍ ରହିଲା, ଉତ୍କଳ ୟୁନିଭର୍ସିଟି ଭଳିଆ ବଡ଼ ଇନଷ୍ଟିଚ୍ୟୁଟ୍ ରହିଲା, ଦେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସ୍ ରହିଲା, ଯେଉଁଠିକି ସମସ୍ତେ ଏଇଠି ହିଁ ପ୍ରିଫର କରନ୍ତି।
ଆପଣ ବି ରେଗୁଲାର ଆସନ୍ତି?
ଆଜ୍ଞା, ମୁଁ ବି ଆସେ ରେଗୁଲାର। କାରଣ ଆମେ ତ ରେଷ୍ଟୁରାଣ୍ଟରେ ଆଫୋର୍ଡ କରିପାରିବୁନୁ ଏତେ ପଇସା ଦେଇକି। ତ ଏଠି ଶସ୍ତାରେ ଆଉ ସୁନ୍ଦରରେ ଭଲ ଖାଦ୍ୟ ମିଳେ ବୋଲି ଆମେ ଏଠି ଆସି ଖାଉ।
ଆପଣ କହୁଛନ୍ତି କି ଶସ୍ତାରେ ଖାଇବାକୁ ମିଳୁଥିଲା, ମଟନ ଖାଇବାକୁ ମିଳୁଥିଲା, ଚାହିଦା ଥିଲା।
ଚାହିଦା ଥିଲା, ଭଲ ସ୍ୱାଦ ଥିଲା ମଧ୍ୟ।
ଆଉ କିଛି ଲୋକଙ୍କୁ ପଚାରିବା। ସାର୍, ଆପଣ ତ ଦେଖୁଥିବେ ହୋଟେଲ ବହୁତ ଦିନ ଧରି ଏଠି ଚାଲିଛି, ମଟନ ଖାଇବାକୁ ଅନେକ ସମୟରେ ବି ଆସିଥିବେ। ଆଜି ହୋଟେଲ ଭାଙ୍ଗି ଯାଇଛି, କଣ କହିବେ?
କ'ଣ କରିବା ଆଉ, ଖାଇବାକୁ ଆସି ଫେରିଯିବା କଥା ଆଉ।
ଆପଣ ଆଜି ଖାଇବାକୁ କହୁଛି କି ଏଠି ଯୋଉ ମଟନ ତରକାରୀ ହଉଥିଲା ଏଥିରେ ରଙ୍ଗ ମିଶୁଥିଲା।
ହଁ। ନାଇଁ, ରଙ୍ଗ ମଟନରେ ମିଶିବ ନାହିଁ ତ। ସେ ତ ଖାଲି ପିଆଜ, ରସୁଣ, ଅଦାରେ ହୁଏ ବୋଲି ତ ଟେଷ୍ଟ ହୁଏ। ଏତେ ଲୋକ ଭିଡ଼, ସବୁବେଳେ ଯିବା ଆସିବା, ଆଉ ରଙ୍ଗ ମିଶୁଥିଲେ ଲୋକ କ'ଣ ଆଉ ଜାଣିପାରିନଥାନ୍ତେ, ଆସୁଥାନ୍ତେ ଲୋକ?
ଲାଗୁଛି ଭାଙ୍ଗିକି ଠିକ ହେଇନି?
ନାଇଁ, ଆଟଲିଷ୍ଟ ଠିକ୍ ହେଇନାହିଁ। ତାର ବହୁତ ଲୋକ କର୍ମଚାରୀ ଥିଲେ, ସେମାନେ ଖାଉଥିଲେ, ଚଳୁଥିଲେ, ତାଙ୍କ ପରିବାର ଚଳୁଥିଲେ। ଲୋକ ବି ବହୁତ ଭୁବନେଶ୍ୱରରୁ ଦୂର ଦୂରରୁ ଆସି ଲୋକ ଖାଉଥିଲେ। ସେତିକି ସ୍ୱାଦିଷ୍ଟ ଭଲ ଥିଲା ବୋଲି, ଶସ୍ତା ଥିଲା ବୋଲି ଲୋକ ଖାଉଥିଲେ। ତେଣୁକରି ସବୁ ଲୋକଙ୍କ ପାଇଁ ଅସୁବିଧା ହେଲା, ତା ପାଇଁ ଅସୁବିଧା ହେଲା, ହୋଟେଲ ମାଲିକଙ୍କ ପାଇଁ ଅସୁବିଧା ହେଲା।
ସାର୍, ଆପଣ କଣ ଦେଖୁଛନ୍ତି? ବହୁତ ସମୟ ଧରି ଆମେ ଦେଖୁଛୁ କି ହୋଟେଲକୁ ଆପଣ ଦେଖୁଛନ୍ତି।
ଦେଖୁଛୁ, ଭାଙ୍ଗିଗଲା, ଭଲ ହେଇଛି, ଭାଙ୍ଗି ଯାଇଛି।
ଭଲ ହେଇଛି?
ଭଲ ହେଇଛି।
କାହିଁକି?
ସରକାର ଜାଗା, ଗଭର୍ଣ୍ଣମେଣ୍ଟ ଜାଗାଟାକୁ ପବ୍ଲିକ ପାଇଁ ୟୁଜ୍ ହେବା ଦରକାର, କାହା ପର୍ସନାଲ ପ୍ରପର୍ଟି ନୁହଁ। ଭଲ ହେଇଛି ଗୋଟେ ପ୍ରକାର।
ଅନେକ ଲୋକ କହୁଛନ୍ତି ଶସ୍ତାରେ ମଟନ ମିଳୁଥିଲା, ଆମେ ଆଉ କୋଉଠି ଖାଇବୁ?
ଶସ୍ତାଟା, ଶସ୍ତା ମାନେ ଆପଣ ଜାଣିବେ କ୍ୱାଲିଟି ସେଠି ଖରାପ, ହୀନସ୍ତା, ବୁଝିପାରିଲେ? ଯୋଉଠି ଶସ୍ତାରୁ ହୀନସ୍ତା। ତେଣୁକରି ଯୋଉଠି ଠିକ୍ ପ୍ରାଇସ୍ ମିଳିବ ସେଇଠି ନା ଆପଣଙ୍କୁ ଯିବେ, ସେଇଠି ଆପଣଙ୍କୁ ଠିକ୍ ଜିନିଷ ମିଳିବ। ଶସ୍ତା ମାନେ ମିନ୍ସ ଆପଣ ଜାଣିପାରୁଛନ୍ତି, ମଟନ୍ କିଲୋ ମାର୍କେଟରେ 750, ଏଠି 150 ଟଙ୍କାରେ ଆପଣ ମଟନ୍ ଦେଉଛନ୍ତି। ଆପଣ କେମିତି ଜାଣିଲେ ଏଇଟା ଭଲ ମଟନ୍ ମିଳୁଛି ବୋଲି?
କେମିତି ଦେଇପାରୁଥିଲେ 150 ଟଙ୍କା?
ସେଇଟା ତ ଶସ୍ତାରୁ ହୀନସ୍ତା। ମୁଁ ଆପଣଙ୍କୁ କହିଲି ନା, ଆମେ କ'ଣ ଡେସ୍କ୍ରାଇବ୍ କରିବି ପୁରା ଆପଣଙ୍କୁ?
ଆପଣ ତାହେଲେ କହୁଛନ୍ତି ଭଲ ହେଇଛି ଭାଇ?
ନିହାତି ଭାବରେ ପବ୍ଲିକ ପ୍ରପର୍ଟି, ପବ୍ଲିକ।
ସାର୍, ଆପଣ ଅନେକ ଦିନ ଧରି ଏଠି ଦେଖିଥିବେ ହୋଟେଲ ଚାଲିଛି, ବେପାର ଭଲ ହଉଥିଲା, ବିଏମସି ଆଜି ଆସି ଭାଙ୍ଗି ଦେଇଗଲା।
ବିଏମସି ଆସି ଭାଙ୍ଗି ଦେଇଗଲା, କିଛି ମାନେ ଅର୍ଡର ନାହିଁ, କିଛି ନାହିଁ, ଭାଙ୍ଗି ଦେଇଗଲା ସକାଳୁ ସକାଳୁ ଆଉ।
ଭଲ ହେଇଛି ନା ଖରାପ ହେଇଛି?
ଖରାପ ହେଇଛି ନା ଭଲ ହେଇଛି କିଛି କହୁଛନ୍ତି।
ସେ ଲାଇସେନ୍ସ ନଥିଲା ଆଉ ଅପମିଶ୍ରଣ କରୁଥିଲେ, ତରକାରୀ ଚାଲିଥିଲା। ଆପଣ ବି ଖାଇବାକୁ ଆସିଥିବେ କେବେ?
ଖାଇବି, ଆମେ ଆଜି ଆସିଥିଲୁ ଖାଇବାକୁ, ଫେରିକି ଯାଉଛୁ।
ଆଜି ମଟନ ଖାଇବାକୁ ଆସିଥିଲେ?
ଆଜ୍ଞା।
କଣ କରିବେ ସାର୍ ଏବେ?
ଆଉ କ'ଣ, ଫେରିକି ଯିବାକୁ ପଡ଼ିବ, ଆଉ କ'ଣ କରିବୁ?
ତ ନିହାତି ଭାବେ ଆପଣ ଦେଖୁଛନ୍ତି, ଆଜି ଯେହେତୁ ଶୁକ୍ରବାର ରହିଛି, ଆମିଷ ବାରି ବି ରହିଛି, ଗ୍ରାହକମାନେ ଆସୁଛନ୍ତି ଦୂରଦର୍ଶନ କେନ୍ଦ୍ର ପାଖ କିଶୋର ଭାଇନାଙ୍କ ହୋଟେଲକୁ, କିନ୍ତୁ ସେମାନେ ଦେଖୁଛନ୍ତି କି ତାଙ୍କ ହୋଟେଲ ଆଉ ନାହିଁ, ଏଠି ଭାଙ୍ଗି ଯାଇଛି। ବିଏମସି ଆସି ହୋଟେଲକୁ ଭାଙ୍ଗି ଦେଇଛି ଓ ସେମାନେ କିଶୋର ଭାଇନାଙ୍କ ଅଧିକାର ପାଇଁ ତାଙ୍କ ସପକ୍ଷରେ ଯୁକ୍ତି ବାଢୁଛନ୍ତି, କହୁଛନ୍ତି କି ବିଏମସି ତାଙ୍କୁ ମହଲତ ଦେଇଥିଲେ ଠିକ୍ ହେଇଥାନ୍ତା, ତାଙ୍କ ହୋଟେଲର ଚାହିଦା ଥିଲା, ମଟନ ତରକାରୀ ସେ ଶସ୍ତାରେ ଭଲ ଦେଉଥିଲେ। ତେଣୁ ମିଶ୍ରିତ ପ୍ରତିକ୍ରିୟା ଆସୁଛି। ଆଉ କିଛି ଗ୍ରାହକ ମଧ୍ୟ କହୁଛନ୍ତି କି ଭାଙ୍ଗି ଯାଇଛି, ଭଲ ହେଇଛି। ଆଉ କିଛି ଗ୍ରାହକ କହୁଛନ୍ତି କି ଆମେ ଆସିକି ଫେରିକି ଯାଉଛୁ, ଆମର ମନ ଦୁଃଖ ହେଉଛି। ତ ଏଇଭଳି ଭାବେ ଆଜି କିଶୋର ଭାଇନାଙ୍କ ଯୋଉ ମଟନ ତରକାରୀ ଦଉଥିଲେ ସେ ହୋଟେଲ ଭାଙ୍ଗି ଯାଇଥିବାରୁ ସ୍ଥିତି ଏଇଭଳି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।